ହେଲା ଭୂଷଣ, ଆଭୂଷଣ। ଆପଣ ତା ପାଇଁ 2 ଚିନା, 3 ଚିନା, 4 ଚିନା ସୁନା ଯଦି ପେଣ୍ଡି ଫୁଲ, ନାକ ଫୁଲ, କାନ ଫୁଲ କରିଦେଲ, ଶାନ୍ତି। ତେଣୁ ପ୍ରଭୁ କିଛି ଅଳଙ୍କାର ଦେବେ। ଆଉ ଦ୍ୱିତୀୟ କଥା, ଗୋଟେ ନାରୀର ସବୁଠୁ ଦୁର୍ବଳତା ହେଲା ମିଠା ପ୍ରତି। ଯେତେ ରାଗରୁଷା ଘରେ ହେଇଥାଉ, ଯଦି ସାଲେପୁରର ରସଗୋଲା କିଛି 200 500 ଟଙ୍କାରେ ନେଇକି ଦାଣ୍ଡ ଦୁଆର ଥୋଇଦେବ, ମାନେ 7-8 ଦିନ 15 ଦିନର ଅଭିମାନ ଧୈର୍ଯ୍ୟର ବାଲିବନ୍ଧ ଭୁଷୁଡ଼ି ପଡ଼ିବ, ଆଉ ସବୁ ସେଇଥିରେ ଶାନ୍ତ ହେଇଯାଏ। ସେଇଥିପାଇଁ ମହାପ୍ରଭୁ ଆଜି ରସଗୋଲା ନେଇକି ଯାଉଛନ୍ତି। ଯେତେବେଳେ ଆପଣଙ୍କର ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାର ଖଣ୍ଡ ଯୁଦ୍ଧ ଲାଗିଲା, ଏ ଶ୍ରଦ୍ଧାଳୁ ବୃନ୍ଦ, ମନେ ପଡ଼ିଯାଏ, ୱେଷ୍ଟ ବେଙ୍ଗଲ ବଙ୍ଗାଳୀମାନେ କହିଲେ ରସଗୋଲା আমার ରସଗୋଲା। ସେତେବେଳେ ଏଇ ଜଗନ୍ନାଥ ସଂସ୍କୃତି ପଞ୍ଚଦଶ ଶତାବ୍ଦୀର ବହି, ଯେଉଁ ବହି କି ଲେଖିଥିଲେ ବଳରାମ ଦାସ, ସେ ବହିର ପ୍ରମାଣରେ ଆପଣଙ୍କର ଓଡ଼ିଶାର ନିଜସ୍ୱ ମିଠା ରସଗୋଲା ବୋଲି ତାହା ସର୍ବସ୍ୱୀକୃତି ଭାରତରେ ପ୍ରଦାନ କରିଦିଆଗଲା। ତେଣୁ ରସଗୋଲା ପ୍ରଭୁ ହେଉଛନ୍ତି, ବେଦ କହିଲେ ପ୍ରଭୁ କିଏ? ପ୍ରଭୁ ମଧ୍ୟ ରସ, ରସ ବୈଶ। ବେଦ କହିଲେ ପ୍ରଭୁ ହେଉଛନ୍ତି ରସର ଗନ୍ତାଘର ଏବଂ ପ୍ରଭୁଙ୍କ ଲୀଳା ହେଉଛି ରସର ଲୀଳା, ରସମୟ ପ୍ରଭୁ, ଏବଂ ସେଇଥିପାଇଁ ସେ ହେଉଛନ୍ତି ରସଗୋଲା, ମାନେ ରସରେ କେଳିତୃପ୍ତ, ଯାହାକୁ ଖାଇଲେ ମଣିଷ ଆନନ୍ଦିତ ହେଇଥାଏ। ତେଣୁ ଆଜି ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ମାଳ ମାଳ ଭକ୍ତବୃନ୍ଦ, ଘଣ୍ଟ ଘୋଷ ଘଣ୍ଟୁଆଙ୍କର ଗୁରୁ ଗମ୍ଭୀର ଧ୍ୱନିରେ ବଡ଼ 22 ପାବଛ ଆଜି ପ୍ରକମ୍ପମାନ ହେଉଛି। ସିଂହଦ୍ୱାର ଗୁମୁଟିରେ ମହାପ୍ରଭୁ ଯାତ୍ରା କରୁଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ମଧୁର କଳହର ସଙ୍ଗୀତ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଶୁଣୁଥିଲେ। ପ୍ରଭୁ ସେଇଥିପାଇଁ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ଆଜି ରସଗୋଲା ନେଇଛନ୍ତି। ଆପଣ ଜୀବନରେ ପରୀକ୍ଷା କରିବ, ଯେଡ଼େ ସ୍ୱାମୀ ସ୍ତ୍ରୀ ଭିତରେ ରାଗରୋଷା ହଉ, ମାନେ ମାତ୍ର 5-7ଟା ରସଗୋଲା ଭିତରେ ଆପଣଙ୍କୁ ଆଉ ଫ୍ୟାମିଲି କୋର୍ଟ ଯିବାକୁ ପଡ଼ିବ ନାହିଁ। ଏ ହେଉଛି ତାର ସୂତ୍ର। ମଣିଷ ମନର ବଡ଼ା ଦୁର୍ବଳତା ଥାଏ ଏ ଜାତିର ଅନେକ। ଆଉ ଯେଉଁ ପିଠା କଥା ଶୁଣୁଥିଲେ, ପୋଡ଼ ପିଠା ଆପଣମାନେ ଶୁଣୁଥିଲେ, ଏ ଜାତିର ଆଉ ଗୋଟେ ପିଠା ନାଁ ହେଉଛି ମଣ୍ଡା ପିଠା। ଯେଉଁ ମଣ୍ଡା ପିଠାକୁ ଦେଖି ଇଂରେଜ ଜାତି ସେଦିନ ସ୍ତବ୍ଧ ହୋଇଗଲା, ବୋକା ପାଲଟିଗଲା। ଆପଣମାନେ ଦେଖୁଛନ୍ତି ସେଇ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରୁଛନ୍ତି ମହାପ୍ରଭୁ, ଦାମ୍ପତ୍ୟ ଜୀବନର ନିଛୁକ ପ୍ରତିଛବି। ଆଉ ଆଜି ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ହୋଇଛନ୍ତି। ଆଉ ମା ମହାପ୍ରଭୁଙ୍କ ସାଥିରେ ଜଗମୋହନରେ ରସଗୋଲା ଭୋଗ ହେବ, ଗଇଁଠିଆଳ ଫିଟିବ, ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ। ଓଡ଼ିଆ ଜାତିର ସର୍ବବୃହତ୍ତ ଲୋକ କଲ୍ୟାଣକାରୀ ମହୋତ୍ସବର ଅନ୍ତିମ ପର୍ଯ୍ୟାୟ ଉପଗତ ପ୍ରାୟ। ଏ ଜାତି ଏ ଯାତ୍ରାକୁ ନେଇ ଉଲ୍ଲସିତ, ପୁଲ୍ଲକିତ, ପ୍ରଫୁଲ୍ଲିତ ଏବଂ ଏ ଜାତିର ଅସ୍ମିତାର ପରିଚୟ, ଏ ଜାତିର ଅତୀତର ସେଇ ଯେଉଁ ବୀରଭୋଗ୍ୟା ବସୁନ୍ଧରା ନ୍ୟାୟରେ ଏ ଜାତିର ଯେଉଁ ସ୍ୱର୍ଣ୍ଣିଳ ସାଂସ୍କୃତିକ ପରମ୍ପରା, ଏ ଜାତିର ଯେଉଁ ସ୍ୱର୍ଣ୍ଣାଭ ସଂସ୍କୃତି, ତାର ନିଚ୍ଛକ ପ୍ରତିଛବି ଆଜି ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ପ୍ରଭୁଙ୍କର ଇଏ ହେଉଛି ଭକ୍ତ ବିନୋଦ ଲୀଳା, ଯେଉଁ ଲୀଳାକୁ ଦେଖି ଭକ୍ତମାନେ ଆନନ୍ଦିତ। ସେଇଥିପାଇଁ କୁହାଯାଇଛି ସେ ତ ଭକତ ଭାବରେ ବନ୍ଧା। ସୁନ୍ଦର ଭାବରେ ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର, ତୁ ଢାଳିଲେ ଲୁହ ତା ମନ ବିକଳ, ସିଏ ତ ଆପଣା ଧନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସହସ୍ର ଭକ୍ତଜନମାନଙ୍କର ଗଣ୍ଠି ଧନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଭକ୍ତମାନଙ୍କର ହୃଦୟର ଶଙ୍ଖାଳି, ନୟନର ପିତୃଳା। ସମସ୍ତ ଭକ୍ତ ବିନୋଦ ଲୀଳା କରିବା ପାଇଁ ମହାପ୍ରଭୁ ବୈକୁଣ୍ଠ ପରିତ୍ୟାଗ କରି, ଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠର ଲୀଳା, ବୈକୁଣ୍ଠ ବିହାରୀଙ୍କର ମର୍ତ୍ତ୍ୟ ବୈକୁଣ୍ଠ ଲୀଳା, ଯାହାର ନାମ ହେଉଛି ଭକ୍ତ ବିନୋଦ ଲୀଳା। ଭକ୍ତ ପାଇଁ ପ୍ରଭୁ ତୁ ତାର ସାଗର, ସେ ତୋର ଲହରୀ, ତୁହି ନଦୀ ଧାର, ସେ ତୋର ଭଉଁରୀ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ। ପ୍ରଭୁ।
ଭକ୍ତ ଯେତେବେଳେ କାନ୍ଦି ଦିଏ, ଆପଣଙ୍କ ଆଖିରୁ ଲୁହ, ଆପଣଙ୍କ ଅଶ୍ରୁସିକ୍ତ, ଆପଣଙ୍କ ନୟନ ଅଶ୍ରୁସିକ୍ତ ହେଇଯାଏ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେଇ ଭକ୍ତ ଜୀବନ ଧନ, ଭକ୍ତ ଜୀବଧନ, ଗଣ୍ଠି ଧନ, ପ୍ରାଣ ଧନ ସମ୍ପର୍କରେ ଆଉ କିଛି ସମୟ ପାଇଁ ସେ ଅମୃତମୟ ଗାଥା ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଓଡ଼ିଶାର ବିଦ୍ୱାନ ପଣ୍ଡିତ, ଯିଏକି ପୁରୀର ଯିଏ ହେଉଛନ୍ତି ଜଣେ ଶାସ୍ତ୍ରକାର ସମ୍ମାନନୀୟ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ, ମୁଁ ତାଙ୍କୁ ବିନମ୍ର ନିବେଦନ କରିବି ସେ ପ୍ରତ୍ୟକ୍ଷ ଧାର ବିବରଣୀ ପ୍ରଦାନ କରନ୍ତୁ।
ନୀଳାରବିନ୍ଦଂ ସୁମିଳେନ୍ଦ୍ରଂ କଳୀନ୍ଦ୍ରଚନ୍ଦ୍ରଂ ନୀଳାମୃତାଳଳିତାଞ୍ଜନପୁଞ୍ଜମଞ୍ଜୁଂ ନୀଳାଚଳୋଧରୋ ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଦଂ ଶରଣଂ ବ୍ରଜାମଃ। ମହାପ୍ରଭୁ ଶ୍ରୀ କଳା ଠାକୁର କାଳିଆ ଠାକୁରଙ୍କର 22 ପାହାଚ ଚଢ଼ିବା ଦୃଶ୍ୟକୁ ଆପଣମାନେ ଟିକିଏ ଟିକିଏ ଅଳ୍ପ ଅଳ୍ପ ସନ୍ଦର୍ଶନ କରୁଛନ୍ତି। ଏପଟେ ଦୁଇ ପାର୍ଶ୍ୱରେ ଡାହାଣ ପଟ କବାଟ ଫାଳକୁ ବାମ ପାଟ କବାଟ ଫାଳ, ଦୁଇ ଫାଳ ଧୀରେ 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 ଆଉଜି ହେଇଯିବେ। ଭକ୍ତମାନଙ୍କୁ ଏଠି ରଖିଦିଆଯିବ। ଆଲଟ ପଡ଼ୁଛି, ଚାମର ଚଳୁଛି। କାଳିଆ ଠାକୁର, କଳା ଠାକୁର, ହେ ମହାପ୍ରଭୁ, ହେ ଅନନ୍ତ ଗୋସାଇ ବ୍ରହ୍ମାଣ୍ଡ ନାୟକ, ଏଇ ବ୍ରହ୍ମାଣ୍ଡ ତୁମର ମହାପ୍ରଭୁ, ଏ ସଂସାର ତୁମର, ଏ ସଂସାରର ଜୀବ ଜଗତକୁ କଲ୍ୟାଣ କର ହେ ମହାପ୍ରଭୁ କଳା ଠାକୁର। ମହାପ୍ରଭୁ ଅନନ୍ତ ମାଧବ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ, ତୁମ ଦୃଷ୍ଟିରେ ତୁମ ଏ ସୃଷ୍ଟି ଶାନ୍ତି କଲ୍ୟାଣ ହଉ ମହାପ୍ରଭୁ। ଦ୍ୟୋ ଶାନ୍ତି ରନ୍ତରିକ୍ଷଗୁଂ ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ରୋଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱେ ଦେବାଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଗୁଂ ଶାନ୍ତି ଶାନ୍ତି ଶ୍ୟାମ ଶାନ୍ତି ରେଧି। ଶାସ୍ତ୍ର ବେଦ ଉପନିଷଦ ସଂହିତା ଗୀତା ଭାଗବତ ରାମାୟଣ ଅପୂର୍ବ ଛନ୍ଦ କାବ୍ୟ ସୁନ୍ଦର ଭାବରେ ସ୍ୱୟଂ ପଣ୍ଡିତମାନେ ବ୍ରାହ୍ମଣମାନେ ବେଦଜ୍ଞମାନେ ଏକାକାର ଭାବରେ ଦ୍ୟୋହ ଶାନ୍ତି ଅନ୍ତରିକ୍ଷଗୁଂ ଶାନ୍ତି ଶାନ୍ତି ବୋଲି ବିଚାର କରୁଛନ୍ତି ମହାପ୍ରଭୁ। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସିଂହଦ୍ୱାରରେ ପ୍ରଣିପାତ କରୁଛି ଭକ୍ତ। ଆଜି ଏ ପବିତ୍ର ଚିନ୍ତନ, ଏ ପବିତ୍ର ରହସ୍ୟ, ପବିତ୍ର ଲୀଳା, ଏଇ ନୀଳାଦ୍ରି ବିଜୟର ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଥିଲେ। ଏ ଯାବତ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ ମହାପ୍ରଭୁ। ଧରା ସରା ସସାଗରା ପୃଥିବୀ ବକ୍ଷରେ ଶାନ୍ତି କଲ୍ୟାଣ ମୈତ୍ରୀ ଜାଗରଣ ହଉ ମହାପ୍ରଭୁ। ଦ୍ୟୋହ ଶାନ୍ତି ରନ୍ତରିକ୍ଷଗୁଂ ଶାନ୍ତି ସନ୍ନୋ ମିତ୍ର ସଂବରୁଣ ସନ୍ନୋର ଭବତ୍ରଜମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋର ବିଷ୍ଣୁ ରୁରୁକ୍ରମ ନମୋର ବ୍ରହ୍ମଣ୍ୟେ ଋତಂ ବଦିଷ୍ୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସେଇ ନୀଳାଚଳ ନୀଳାଦ୍ରିନାଥ ସ୍ୱୟଂ ଭଗବାନ ପୂର୍ଣ୍ଣ ପରମ ବ୍ରହ୍ମ ବିଜେ କରିଛନ୍ତି। ଏ ପବିତ୍ର ଶ୍ରୀମନ୍ଦିର ଆଜି ଦ୍ୱାର ଦେଶରେ ଓଙ୍କାରନାଦ, ଓಂ ବ୍ରହ୍ମନାଦ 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 ବିଚାର କରୁଛନ୍ତି। ଅସତମାଂ ସଦଗମୟ, ତମସମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ।